ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ଜ୍ୟୋତି ଆପଣମାନଙ୍କୁ ପୁଣି ଥରେ ମୋ ଚ୍ୟାନେଲରେ ସ୍ୱାଗତ କରୁଛି। ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ମୁଁ ମଧ୍ୟ ଭଲ ଅଛି। ତ ଆଜି ହେଉଛି ମୋ ପାଇଁ ଗୋଟେ ସ୍ପେଶାଲ୍ ଡେ, ଯାହାକି ଆପଣ ଥମ୍ବନେଲ୍ ଦେଖିକି ଜାଣିପାରିଥିବେ। ଆଜି ହେଉଛି ମୋର ଫୋର୍ଥ ମ୍ୟାରେଜ୍ ଆନିଭର୍ସରୀ। ଆଜି ହେଉଛି ଏପ୍ରିଲ 27। ଏହି ଦିନରେ ଆମର ମ୍ୟାରେଜ୍ ହେଇଥିଲା। ତ ହଜବେଣ୍ଡ ଏବେ ଯାଇଛନ୍ତି କେକ୍ ଆଣିବା ପାଇଁ। ତ ସେ ଆସିଲେ ହିଁ ଆମର କେକ୍ କଟିଂ ହେବ। ଆଉ ଦିନରେ ଆମେ ସେମିତି କିଛି ସେଲିବ୍ରେସନ୍ କରିନଥିଲୁ। ତ ଏବେ ରାତିରେ କେକ୍ କଟିଂ ହେବ। ଆଉ ଆଗକୁ କ'ଣ କ'ଣ ହେବ ତ ଆପଣମାନଙ୍କୁ ନିଶ୍ଚୟ ଦେଖେଇବି। ଆଉ ଆପଣମାନେ ବି ଲାଷ୍ଟ ଯାଏ ଭିଡ଼ିଓଟିକୁ ଦେଖନ୍ତୁ। ଆଉ ମୁଁ ଏବେ ଯାଉଛି ରେଡ଼ି ହେଇଛି। ତ ଫାଇନାଲି ମୁଁ ଏବେ ପୁରା ରେଡ଼ି ହେଇସାରିଛି। ତ ହଜବେଣ୍ଡ ବି ଆସିସାରିଛନ୍ତି। ତ ଏବେ ଆମର କେକ୍ କଟିଂ ହେବ। ତ ଏଇଠି ଦେଖନ୍ତୁ ପ୍ରିସାକୁ। କ'ଣ କରୁଛୁ ତୁ? ଦେଖାଅ ମିରରରେ। ଭଗବାନ, କଳା ତୁ କୋଉଠୁ ଆଣିଲୁ?
ମୁଁ କଲାନି।
କୋଉଠୁ ଆଣିଲୁ? ତୁ ଏଇଠି ଥା। ବେଶୀ ବଦମାସ ହେଇଗଲୁଣି ତୁ। ହୁଁ, ତ ଏବେ ଚାଲନ୍ତୁ ହଜବେଣ୍ଡକୁ ଦେଖାଉଛି।
ଜୟ ଜଗନ୍ନାଥ।
ତ ଏବେ ହଜବେଣ୍ଡ ଆସି ସାରିଲେଣି। ତ ଏବେ ଆମର କେକ୍ କଟିଂ ହେବ। ଏବେ ଚାଲନ୍ତୁ, ମୁଁ ଆପଣମାନଙ୍କୁ ମୋ ହଜବେଣ୍ଡକୁ ଦେଖାଉଛି। ଟିକେ ଦେଖ କ୍ୟାମେରାକୁ, ହାଇ କୁହ। Happy anniversary, happy wedding anniversary. ଇଏ ଦେଖ, ତୁ ଆମକୁ କିଛି ୱିଶ୍ କରିବୁନି? ଖାଲି ତୁ ବଦମାସ ହଉଥିବୁ, ୱିଶ୍ ଆମକୁ କରିବୁନି? ହଁ, ହ୍ୟାପି ବର୍ଥଡେ କହୁଛି, ହ୍ୟାପି ବର୍ଥଡେ କହୁଛି, ହ୍ୟାପି ବର୍ଥଡେ। ହୁଁ, କହିଲୁ କ୍ରିଶୁ। ଚାଲ ଯିବା, କେକ୍ କଟିଂ କରିବା। ଚାଲ ଚାଲ, ତୁ ଏଇଠି ରହିଯା, ଆମେ ଯାଉଛୁ, ତୁ ଏଇଠି ରହିଯା। ତେବେ ଚାଲନ୍ତୁ, ଆଗେ ପ୍ରଥମେ ଭଗବାନଙ୍କୁ ପ୍ରଣାମ କରିଦେବା, ତାପରେ ମା ବାପାଙ୍କୁ ପ୍ରଣାମ କରିବା, ତାପରେ କେକ୍ କଟିଂ କରିବା। ତ ମା କୁହନ୍ତୁ, ମୁଁ 4 ବର୍ଷ ହେଲାଣି ମୋର ମ୍ୟାରେଜ୍ ହେଲାଣି, ମୁଁ ଏଠି 4 ବର୍ଷ ହେଲା ଆସିଲାଣି, ତ ମୁଁ ଭଲ କି ଖରାପ ତ ଭିଡ଼ିଓରେ କୁହନ୍ତୁ। ସତ କହିବେ, ମାନେ ଭିଡ଼ିଓ ପାଇଁ ମିଛ କହିବେ।
4 ବର୍ଷ ହେଲା ଏଇ ମୋର ଆସିଲାଣି। ଆଜି ତାର ଚତୁର୍ଥ ମ୍ୟାରେଜ୍ ଆନିଭର୍ସରୀ ଅଛି। ତାକୁ ତେଣୁକରି 4 ବର୍ଷ ଭିତରେ ଆମ ଭିତରେ 4 ବର୍ଷ ଭିତରେ ବୋହୂ ଯେମିତି ତାର ରହିବା କଥା କାମ କରୁଛି ଆଉ ବୋହୂ ସବୁ କାର୍ଯ୍ୟକଳାପ, ଶାଶୁ ବୋହୂ ଭିତରେ ଯେଉଁ ବୁଝାମଣା, ଯେଉଁ କାମ, ଯେଉଁ ମୋ ଉପଦେଶ ମାନିବା ଏବଂ ମୋତେ ସେବା, ଆମ ଭିତରେ ସବୁ ଠିକ୍ ଚାଲିଛି। ଆଉ ମୁଁ ଏତିକି ଲୋକଙ୍କୁ ସମସ୍ତଙ୍କୁ ଅନୁରୋଧ କରିବି, ସମସ୍ତେ ନିଜର ବୋହୂକୁ ନିଜର ଝିଅ ଭଳିଆ ସବୁବେଳେ ଭାବୁଥିବେ। ଯଦି ନିଜର ବୋହୂକୁ ନିଜ ଝିଅ ଭଳିଆ ଭାବୁଥିବେ, ତାହେଲେ ସେ ଘର ସୁନ୍ଦର ହେବ, ସୁସମ୍ପର୍କ ରହିବ, ଶାଶୁ ବୋହୂ ଭିତରେ ଗୋଟେ ମା ଝିଅର ସମ୍ପର୍କ ରହିବ। ଏହା ମୋର କହିବାର ସମସ୍ତଙ୍କୁ ଗୋଟେ ନିର୍ଦ୍ଦେଶ ଏବଂ ଉପଦେଶ।
ତ ଏବେ ଆମେ ବାପାଙ୍କୁ ୱେଟ୍ କରିଛୁ। ବାପା ଆସିଲେ ହିଁ ଆମର କେକ୍ କଟିଂ ହେବ। ବାପା ଏପର୍ଯ୍ୟନ୍ତ ଆସିନାହାନ୍ତି କ୍ଲିନିଂରୁ। ତ କେକ୍ କଟିଂ ସରିଲା। ଏବେ ଆମେ କ'ଣ କରିବା?
ଏବେ ଯିବା ବାହାରକୁ, ରେଷ୍ଟୁରାଣ୍ଟକୁ ଯିବା। ରଖିଥାଅ।
ଚାବି ଦେଲେ ତ?
ନା, ତାକୁ ଧର, ତାକୁ ଧର। ତୁ ତ ଆଡ଼କୁ ଆଡ଼କୁ ଆସ। ହଁ, ସେଇଠି ଥାଉ ଥାଉ ଥାଉ।
କରୁଛି ଆଜିର ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଥାଏ, ତେବେ ପ୍ଲିଜ୍ ମୋ ଚ୍ୟାନେଲକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ।